ତମେ କ'ଣ ଚାହୁଁଛ? କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ଏଥିପାଇଁ ଯେ ସେ ଚୋରମାନେ ଧରା ପଡ଼ୁ, ନହେଲେ ଆମେ ସେ ଚୋରକୁ ଧରିଲେ ତା ଗୋଡ଼ ହାତ ସବୁ ଭାଙ୍ଗିକରି ସବୁ ଛତୁ।
ଆମର ଦାବି ଯେ ଆମେ ସେ ଚୋରକୁ ଧରିକରି ଆମକୁ ଯେମିତି ଜିନିଷପତ୍ର ସବୁ ଫେରସ୍ତ ଦିଆଯାଉ, ସେଇ ପାଇଁ ଆମେ ଥାନାବାଲାକୁ ଜଣାଉଛୁ ଆଉ।
ଆରେ ତୁମେ ଖାଲି
ଆକାଶ ବେହେରା, ମୁଁ ମୁଣ୍ଡାଠାକୁରା ଗ୍ରାମର ବାସିନ୍ଦା, ଯେଉଁ ଗ୍ରାମରେ ଆଜି ରାତିରେ ଚୋରି ହେଇଛି।
ଦେଖିପାରୁଥିବେ, ବହୁତ ସମୟ ଆମେ ଏଇଠି ଅପେକ୍ଷା କଲା ପରେ ଫାଇନାଲି ଥାନା ଭିତରକୁ ଯିବା ବୋଲିକି ଆସିଛୁ। ମ୍ୟାଡ଼ାମଙ୍କ ସହିତ କଥା ହେବା। FIR already. ବାକ୍ସଟା। ଦାବି ଏଇଆ ରହୁଛି ଯେ ଚୋରକୁ ଧରାଯାଉ ଆଉ ତାକୁ ଉଚିତ ଦଣ୍ଡ ମିଳୁ। ତା ସହିତ ଆମ ମନ୍ଦିରର ଯେତିକି ସବୁ ବି ଜିନିଷ ସବୁ ଚୋରି ହେଇଛି, ସେ ସବୁ ଜିନିଷ ଆମକୁ ଫେରସ୍ତ ମିଳୁ।
ହଁ, ଚଷମାଟା ଏଇଟା ନେଇକି ଆସିଲି, ସେଇ ପାଖରେ ହିଁ ଥିଲା, ଏଇ ଯେଉଁ ଆମ ଚନ୍ଦନ ପେଟା। ହଁ, ନାଇଁ, ସେ ଆଉ କ'ଣ କିଛି ତ ନାହିଁ, ସବୁ ପଳେଇଛି ଗଲା। ଆଉ ଚାବି ନରେଶ ପାଖେ, ନରେଶ ପାଖେ।
ଶିବ ମନ୍ଦିରରୁ ଚୋର ହେଇଛି। ତେଣୁକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ସେଇଟାର ତଦାରଖ କରନ୍ତୁ ଏବଂ ଆମମାନଙ୍କୁ ଗ୍ରାମବାସୀଙ୍କୁ ନ୍ୟାୟ ବିଚାର ଦିଅନ୍ତୁ। ଧନ୍ୟବାଦ।
ସେ ଲୋକ ଆଉ ମନ୍ଦିର ଚୋର କରିଛି, କାଲି ଆମ ଘରେ ଯଦି ଢୁକିବ ସେ ଦାୟିତ୍ୱ ହେବ କିଏ? ସେ ଦାୟିତ୍ୱ ଆମେ ଥାନାବାଲାକୁ ଆମେ ଜଣାଇବୁ। କାହିଁ ନା ଥାନାବାଲା ତ କିଛି କଲା ନାହିଁ। ଆମ ଘର ଚୋର ହେଲା, ପୁଲିସ ଗାଡ଼ି ସବୁ ଗାଡ଼ି ଆସିକରି ଘରେ ରହିଛି, ସେଟା କିଛି ଧରା ପଡ଼ୁନାହାନ୍ତି। ଆଉ ଏଇଟା ମନ୍ଦିର ଚୋର ହେଇଛି, କାଲି କାହା ଘରେ ଚୋର ହେବ? କାଲି କାହାକୁ କାହା ମାନେ କାହା ଘରେ ଚୋର କରି କରି ସବୁ ନେଇଯିବେ ସମ୍ପତ୍ତି। ଏଇଟା ଗୋଟେ ମାନେ ଗୋଟେ ହିଆଁ ହେଇଛି କି ନୀଳା ଚାଲିଛି ଏଠି ଗୋଟେ।
ବେଲପତ୍ର ବି ଦିଆ ହୁଏ ଏଠି, ତମର ରଖା ହୁଏ। 3.5 ବର୍ଷ ହେଇଯିବ।
ୟାର ଆଗରୁ ବି କେତେ ଚୋରି?
ୟାର ଆଗରୁ ସେମିତି ଚୋରି ହେଇନି, ମନ୍ଦିର ଭିତରେ ନାହିଁ, ମନ୍ଦିର ବାହାରୁ ଫ୍ୟାନ୍ ଯେଉଁ ଥିଲା, ସିଲିଂ ଫ୍ୟାନ୍, ସେଇଟା ଚୋରି ହେଇଥିଲା।
ତ
ପଇସା ବାକ୍ସଟା ଯେଉଁ ଥିଲା, ଯେଉଁମାନେ ଆଣିକି ଦେଉଥିଲେ, ଯାହା ବି ଦାନ ଦକ୍ଷିଣା ଦେଉଥିଲେ, ସେ ଭିତରେ ବି ବହୁତ ପଇସା ଥିଲା। ଆଜକୁ 3 3.5 ବର୍ଷ ହେଲା ଆମେ ଖୋଲିନଥିଲୁ। ତାପରେ ହେଇତେ ହେଇତେ ଦେଖିଲା ବେଳକୁ ସେ ତ ଚୋରି କରିକି ନେଇଗଲେ।
ହାଇ ଏଭ୍ରିୱାନ୍, ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସୁମନ ସାର୍ ବ୍ଲଗ୍ର ଆଉ ଗୋଟିଏ ଭିଡ଼ିଓରେ। ବହୁତ ଦୁଃଖର କଥା ଯେଉଁଟାକି ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ମୟୂରଭଞ୍ଜ ଜିଲ୍ଲା ବିଜାତଡ଼ା ବ୍ଲକର ମୁଣ୍ଡାଠାକୁରା ଗାଁରେ ମନ୍ଦିରରୁ ଚୋରି ହେଇଯାଇଛି। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି, ମୁଣ୍ଡାଠାକୁରା ମନ୍ଦିରରୁ ଦାନ ବାକ୍ସ, କିଛି ଟଙ୍କା, ସୁନା ଗହଣା, ଏଇ ଟାଇପ୍ର ଯାହା ଥିଲା ମନ୍ଦିରରେ, ତାଲା ଭାଙ୍ଗିକି ସେଥିରୁ ଲୋକ ଚୋରି କରିକି ନେଇଯାଇଛନ୍ତି। ଯେଉଁଥିପାଇଁ କି ମୁଣ୍ଡାଠାକୁରାର ସମସ୍ତ ଗାଁ ଲୋକେ ମିଶିକି ଆସିକି ଆଜି ଆମେ ଥାନାରେ ଗୋଟେ FIR ଦେବୁ। ଆମକୁ ନ୍ୟାୟ ମିଳିବା ଦରକାର। ଆକ୍ଚୁଆଲି ଚୋର ଯିଏ ତାକୁ ଧରନ୍ତୁ। ଧରି ସାରିଲା ପରେ ଆମକୁ ଆମର ଯେଉଁ ଜିନିଷ, ଯେଉଁ ସୁନା ଗହଣା, ଆମ ମନ୍ଦିରର ଯେଉଁ ସବୁ ଜିନିଷ, ସେସବୁ ଆମକୁ ରିଟର୍ଣ୍ଣ ଦିଆଯାଉ। ଏଇ ଦାବିରେ ଆମେ ଆସିକି ପହଞ୍ଚି ଯାଇଛୁ ବୋଡ଼ାମତଳିଆ ଥାନାରେ। ତ ଚାଲନ୍ତୁ ଯିବା, ଆଉ ସେଥି ଭିତରେ ଲୋକମାନଙ୍କର ଯେଉଁ ରିଆକ୍ସନ୍, ଲୋକମାନେ କ'ଣ ଚାହୁଁଛନ୍ତି, କ'ଣ କ'ଣ ସେମାନେ କେମିତି ଜାଣିଲେ ମନ୍ଦିରରୁ ଚୋରି ହେଇଛି, ସେଇ ବିଷୟରେ ବି ଲୋକମାନଙ୍କ ସହିତ ଟିକେ ଡିସ୍କସ୍ କରିବା, ପଚାରିବା, ଟିକେ ଆଲୋଚନା କରିବା ଯେ ଚୋରକୁ ଆକ୍ଚୁଆଲି କେମିତି ଧରାଯିବ।
ତାପରେ ଗାଁରେ ବୈଠକ ହେଲା ଯେ କେମିତି କିସ କରିବା। ଡିସିସନ୍ ହେଲା ଯେ FIR ଦିଆହେବ ଥାନାରେ। ତ ଏଇ FIR ଦେବାକୁ ଆସିଛୁ ଥାନାକୁ ଆଉ।
ତ ଦେଖିଲେ, ଏଇଭଳିଆ କିଛି ଥିଲା ଆମ ମୁଣ୍ଡା ଠାକୁରା ଗାଁର ଯେଉଁ ମନ୍ଦିରର ଚୋରି ହେଇଛି, ଯେଉଁଥିପାଇଁ କି ଆମେ ଆସିଛୁ। ତ ଫାଇନାଲି କେମିତି କ'ଣ କରିବା, ସେ ଭିତରେ ସମସ୍ତଙ୍କର ଆଲୋଚନା ବି ଚାଲିଛି, ଚର୍ଚ୍ଚା ବି ଚାଲିଛି ଯେ କେମିତି କ'ଣ ହେଇପାରିବ, କେମିତି ଚୋରକୁ ଧରାଯିବ, ଆମର ଯାହା ଜିନିଷ ଥିଲା ସେସବୁ ଜିନିଷକୁ ଆମେ କେମିତି ଫେରି ପାଇବୁ। ଏଇଭଳିଆ କିଛି ସିଚୁଏସନ୍କୁ ନେଇକି ଆମେ ଆସିକି ପହଞ୍ଚି ଯାଇଥିଲୁ ଥାନାରେ। ଦେଖିପାରୁଥିବେ ଆପଣମାନେ, ଥାନାରେ ଏବେ ଆମ ସହିତ ମ୍ୟାଡ଼ାମ୍ ଯିବେ ନିଜେ, କ'ଣ ହେଇଛି କ'ଣ ନାହିଁ ସେଠିକାର ସିଚୁଏସନ୍ ଦେଖିବେ, ମନ୍ଦିରକୁ ଭିଜିଟ୍ କରିବେ, ପୁରା ଚେକ୍ ହେବ। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। କିଏ ଚୋର ସିଏ ତ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ଦେଖନ୍ତୁ ଭାଇ, ଲାଇଫ୍ରେ ସବୁଠାରୁ ବଡ଼ ପାପ କହିଲେ ହେଉଛି ମନ୍ଦିରରୁ ଚୋରି।
ଆପଣ କ'ଣ ଭଗବାନ, ଆପଣ କେମିତି ଏତେ ଏଇଭଳିଆ ସବୁ କାମ କରୁଛନ୍ତି? କିଏ ବି କରନ୍ତୁ। ତ ଫାଇନାଲି ଯିଏ ବି ଚୋର କରିଛ ଭାଇ, ଆମର କିଛି ଦରକାର ନାହିଁ। ଆମକୁ ଆମର ଜିନିଷ ମନ୍ଦିର ଭିତରେ ଯାହା ବି ଥିଲା ସବୁ ଆମକୁ ଫେରେଇ ଦିଅ, ତାପରେ ଯାହା କଥା। ତ ଏବେ ଆଉ କିଛି ସମୟ ପରେ ମ୍ୟାମ୍ ଆମ ସହିତ ଯିବେ ଭିଜିଟ୍ କରିବାକୁ ମନ୍ଦିର। ତ ଦେଖିପାରୁଥିବେ ଏଇଭଳିଆ କିଛି ବଡ଼ାମତଳିଆ ଥାନାର ଦୃଶ୍ୟ। ତ ଆପଣମାନେ ଦେଖିଲେ ଏଠାକାର କିଛି ଏଇଭଳିଆ ଦୃଶ୍ୟ। ଆଉ ଏ ଭିତରେ ଆମେ ଅପେକ୍ଷା କରିଛୁ ମ୍ୟାଡ଼ାମକୁ। ମ୍ୟାଡ଼ାମ ଆସିଲା ପରେ ସେ ଇନଭେଷ୍ଟିଗେସନରେ ଯିବେ, ତାପରେ କ'ଣ କ'ଣ ପଦକ୍ଷେପ ନିଆହେବ, ଆମକୁ କେମିତି କ'ଣ ନ୍ୟାୟ ମିଳିବ। ୟା ପୂର୍ବରୁ ବି ଯେମିତି ଆମେ ଶୁଣିଲୁ, ଦେଖିଲୁ, ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, ଜାଣି ବି ଥିବେ ଯେ ମୁଣ୍ଡାଠାକୁରା ଗାଁରେ ଜଗା ବେହେରାଙ୍କ ଘରୁ ଚୋରି ହେଇଥିଲା ନା, ଜଗା ଦାସଙ୍କ ଘରୁ ଚୋରି ହେଇଥିଲା 6 ମାସ ପୂର୍ବରୁ। ତା ସେ ଚୋରମାନେ ଆଜି ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ତାପରେ ପୁଣି ମୁଣ୍ଡାଠାକୁରା ଗାଁ ମନ୍ଦିରରୁ ଚୋରି ଘଟଣା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯିବା, ମ୍ୟାଡ଼ାମ କ'ଣ ଇନଭେଷ୍ଟିଗେସନ୍ ହେଲା ପରେ କ'ଣ କ'ଣ ଡିସାଇଡ଼୍ ହେଲା, କେମିତି କ'ଣ ଆଗକୁ ବଢ଼ିବ, ସେ ବିଷୟରେ ବି ଜାଣିବା। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ାମତଳିଆ ଥାନାରେ, ଯେଉଁଠାରେ କି ଆମେ ଆମ ମୁଣ୍ଡାଠାକୁରା ଗାଁର ମନ୍ଦିରର ଯେଉଁ ଚୋରି ଘଟଣା, ସେ ଘଟଣା ନେଇକି ଆସିଛୁ ଏଫଆଇଆର୍ ଦେବା ପାଇଁ। ଆମର ଦାବି ଏଇଆ ରହୁଛି ଯେ ଆମକୁ ଆମର ମନ୍ଦିରରେ ଯାହା ଯାହା ଜିନିଷ ଥିଲା, ଆମକୁ ସେସବୁ ଜିନିଷ ଫେରସ୍ତ ମିଳୁ। ତା ସହିତ ଆଉ ଏଇଭଳିଆ ଘଟଣା କିଛି ନ ହଉ, ସେଥିପ୍ରତି ପୁରା ସିକ୍ୟୁରିଟି ପାଇଁ ହଉ କିମ୍ବା ଆଉ କିଛି ବି ସିସି କ୍ୟାମେରା ଲଗାଇବା ପାଇଁ କିଛି ବି ଆମକୁ ସହାୟତା ମିଳୁ। ଆଣ୍ଡ ଥାର୍ଡ଼ ୱାନ୍ ହେଉଛି, ଆମେ ଆମର ଯେଉଁ ଗାଁର କମିଟି ସମସ୍ତେ ଆମେ ଯେଉଁ ଆସିଛୁ, ଆମର କାହାରି ପ୍ରତି ବିପଦ ନ ଆସୁ କିମ୍ବା କୌଣସି ଆଟାକ୍ ଆମ ଉପରେ ଯେମିତି ନ ହଉ, ଏଇ ଟାଇପ୍ର କିଛି ଆମେ ରିକ୍ୱେଷ୍ଟ ରଖିବୁ ମ୍ୟାଡ଼ାମଙ୍କ ପାଖରେ। ଦେନ୍ ମ୍ୟାଡ଼ାମ୍ ଯିବେ ଆମ ଗାଁକୁ, ଗାଁରେ ଇନଭେଷ୍ଟିଗେସନ୍ କରିବେ, କେମିତି କ'ଣ ହେଇଛି ନ ହେଇଛି। ସେ ତାଙ୍କର କିଛି ରେଜଲ୍ଟ ବାହାରିଲା ପରେ ଆଗକୁ କ'ଣ ପଦକ୍ଷେପ, ସେଇ ବିଷୟରେ ବି ଆମେ କଥା ହେବା, ମ୍ୟାଡ଼ାମଙ୍କ ସହିତ କଥା ହେବା ପାଇଁ ଟ୍ରାଏ କରିବା। ମ୍ୟାଡ଼ାମ୍ ବାହାରିଲେ, ସମସ୍ତଙ୍କୁ ବୁଝେଇଲେ, କହିଲେ ଆପଣମାନେ ଚାଲନ୍ତୁ। ତାପରେ ଆମେ ପହଞ୍ଚୁଛୁ, ସମସ୍ତେ ଇନଭେଷ୍ଟିଗେସନ୍ କରିବା କ'ଣ ହେଇଛି କ'ଣ ନାହିଁ। ଦେନ୍ ଆମେ ଯାଉଛୁ ମନ୍ଦିର ପାଖରେ ପହଞ୍ଚି ଦେନ୍ ତାଙ୍କୁ ମ୍ୟାଡ଼ାମକୁ ୱେଟ୍ କରିବା। ଆସିଲା ପରେ ଇନଭେଷ୍ଟିଗେସନ୍ ହେଲା ପରେ ତାର କ'ଣ ରେଜଲ୍ଟ ହେଇଛି।
ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚିଗଲୁ ମୁଣ୍ଡା ଠାକୁରା ଗ୍ରାମର ଯେଉଁ ମନ୍ଦିରରୁ ଚୋରି ହେଇଛି, ବାବା ଭୋଲେନାଥଙ୍କ ମନ୍ଦିର। ତାଙ୍କ ମନ୍ଦିର ପାଖରେ ଏବେ ଆସିକି ଆମେ ପହଞ୍ଚି ଯାଇଛୁ। ଇଏ ହେଉଛି ମୁଣ୍ଡା ଠାକୁରା ଭିଲେଜ, ଯେଉଁଟାକି ଆପଣଙ୍କର ବିଜାତଳା ବ୍ଲକରେ ଅବସ୍ଥିତ। ଇଏ ହେଉଛି ସେଇ ମନ୍ଦିର, ଯେଉଁ ମନ୍ଦିରର ତାଲା ଭାଙ୍ଗି ସେ ମନ୍ଦିର ଭିତରୁ ଦାନ ବାକ୍ସ ସହିତ ଭକ୍ତମାନେ ଯେଉଁ ଦାନ ଦକ୍ଷିଣାରେ ଦେଇଥିବା ରୂପା, ସୁନାର ବେଲପତ୍ର, ଏଇଭଳିଆ ସବୁ ତମ୍ବାର ଯେଉଁ ସବୁ ଜିନିଷ, ଏସବୁ ଜିନିଷକୁ ସେ ଚୋରମାନେ ଭାଙ୍ଗିକି ନେଇଯାଇଛନ୍ତି। ସେତିକି ଭିତରେ ଦେଖିପାରୁଥିବେ, ଆମର ଥାନା ଅଧିକାରୀ ମ୍ୟାଡ଼ାମ୍ ଯେଉଁ ଆସିଛନ୍ତି, ସେ ତାଙ୍କର ଚପଲ ଖୋଲିକି ସମସ୍ତେ ସମ୍ମାନର ସହିତ ଯାଇକି ମନ୍ଦିର ଭିତରେ ଇନଭେଷ୍ଟିଗେସନ୍ କରୁଛନ୍ତି। ଆମର ଯେଉଁ ମୁଣ୍ଡା ଠାକୁରା ଗ୍ରାମର ଗ୍ରାମବାସୀ ବା ସମସ୍ତ ପିଲାମାନେ, ସମସ୍ତେ ଆମେ ତାଙ୍କୁ କୋଅପରେଟ୍ କରୁଛୁ ଯେ କେମିତି ଆମେ ଚୋରକୁ ଜଲ୍ଦି ଧରିବା, ଆମର ଜିନିଷ ସବୁ ଆମେ ରିଟର୍ଣ୍ଣ ପାଇବା। ସେ ବିଷୟରେ ସମସ୍ତେ ଭାବୁଛୁ ଯେ କେମିତି କିଏ ନେଇଥିବ ଆଉ କେମିତି ସେ ନେଇଗଲା। ଏଇଭଳିଆ କିଛି ସିଚୁଏସନ୍ ଭିତରେ ଆପଣମାନେ ଦେଖନ୍ତୁ, ସମସ୍ତେ ପୁରା ଚିନ୍ତାମଗ୍ନ ଅଛି, ମନରେ ଦୁଃଖ ବି ଅଛି। ଏଇଭଳିଆ କିଛି ସିଚୁଏସନ୍ ଚାଲିଛି, ଇନଭେଷ୍ଟିଗେସନ୍ ବି ଚାଲିଛି। ସେତିକି ଭିତରେ ଆମକୁ ଶୁଣିବାକୁ ମିଳିଲା ଯେ ମନ୍ଦିରର ଯେଉଁ ମେନ୍ ତାଲା, ସେ ତାଲାକୁ ସେମାନେ ତାଡ଼ିକି ଭାଙ୍ଗିକି ସେ ତାଲାକୁ ସେ ମନ୍ଦିର ପାଖରେ ହିଁ ପକେଇଛନ୍ତି। ଆଉ ତାର ଯେଉଁ ଆର ସାଇଡ଼କୁ ତାର ଯେଉଁ ଚାବିକାଠି, ସେ ଚାବିକାଠି ପଡ଼ିଛି। ତ ଏଇଭଳିଆ ସମସ୍ତେ ଦେଖନ୍ତୁ, ଭିତରେ ପୁରା କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, କ'ଣ କ'ଣ ହଜିଛି, ସେଇ ବିଷୟରେ ସବୁ ପୁରା ଦେଖାହେଉଛି, ମାନେ ଖୋଜା ହେଉଛି କ'ଣ କ'ଣ ଅଛି ନାହିଁ, ସେ ବିଷୟରେ ପୁରା ଇନଭେଷ୍ଟିଗେସନ୍ ଚାଲିଛି। ତ ଇଏ ଦେଖନ୍ତୁ, ଇଏ ଆମର ମୁଣ୍ଡା ଠାକୁରା ମନ୍ଦିରର ତୁଳସୀ ଚଉରା ଗଛ, ଆଉ ଏଇଠି ମିଳିଛି ତାର ମେନ୍ ତାଲା। ତ ମନ୍ଦିରକୁ ଚାରି ସାଇଡ଼ରେ ବୁଲିକି ସେମାନେ ସମସ୍ତେ ଦେଖୁଛନ୍ତି ଯେ କ'ଣ କ'ଣ ଜିନିଷ ଅଛି ଆଉ କ'ଣ କ'ଣ ଜିନିଷ ନାହିଁ। ମେନ୍ ଇଣ୍ଟରେଷ୍ଟିଂ କଥା ମୁଁ ଆପଣମାନଙ୍କୁ କହିବି, ଇଏ ହେଉଛି ମୁଣ୍ଡା ଠାକୁରା ଗ୍ରାମର ଶିବ ମନ୍ଦିରର ଦୃଶ୍ୟ, ଯେଉଁ ଦୃଶ୍ୟ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି ସ୍କ୍ରିନରେ।
ଆଉ ୟା ପାଖରେ ଲାଗିକି ଅଛି ଆମର ଜଗନ୍ନାଥ ସଂସ୍କୃତି ଭବନ ମୁଣ୍ଡା ଠାକୁରା, ଯେଉଁଠାରେ କି ସନ୍ଧ୍ୟାବେଳେ ଆମେ ସବୁଦିନ ଆସେ, ଆସିକି ପିଣ୍ଡାରେ ବସେ। ଶିବ ବାବାଙ୍କର ମନ୍ଦିରରେ ଯେଉଁ ତାଙ୍କର ଯେଉଁ ମନ୍ଦିର ପାଖରେ ଥିବା ଏଇ ଯେଉଁ ଜଗନ୍ନାଥ ସଂସ୍କୃତି ଭବନ, ଏଇ ପିଣ୍ଡାରେ ବସେ। ରୁମ୍ ଚାବି ମଧ୍ୟ ଆମ ପାଖରେ, ଆମେ ରୁମ୍ରେ ବି ରୁହେ। ଆପଣମାନେ ଦେଖିପାରୁଥିବେ ଏଇ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି। ଏଇଭଳିଆ କିଛି ସିଚୁଏସନରେ ଆମେ ଏଇଠି ଥିଲା ଭିତରେ ଚୋର କ'ଣ କରିଛନ୍ତି ନା ଯାଇକି ସେ ଜଗନ୍ନାଥ ସଂସ୍କୃତି ଭବନର ମୂର୍ତ୍ତିକୁ ବି ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି।
ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଆମ ମୁଣ୍ଡା ଠାକୁରା ଗାଁର ମନ୍ଦିର, ସେ ମନ୍ଦିରରେ ଯେଉଁ ଚୋର ହେଇଛି, ସେଥିରେ ମ୍ୟାଡ଼ାମ୍, ଆମ ବଡ଼ାମତଳିଆ ଥାନାର ମ୍ୟାଡ଼ାମ୍, ସେ ଆସିକି ଏଠି ଇନଭେଷ୍ଟିଗେସନ୍ କରୁଛନ୍ତି କେମିତି କ'ଣ ହେଇଛି। ତ ଏଇ ଖୋଜାଖୋଜି ଭିତରେ ମନ୍ଦିରରେ ଯେଉଁ ଲାଗିଥିବା ତାଲା, ସେ ତାଲା ଆମେ ପାଇଯାଇଛୁ, ଯେଉଁଟାକି ତଳେ ପଡ଼ିଛି। ବଟ୍ ତାକୁ ବୋଧେ ଯିଏ ଚୋର ସିଏ ହାତୁଡ଼ିରେ ମାରି ସେ ତାଲାକୁ ଭାଙ୍ଗି ସେ ତାଲାକୁ ତଳେ ପକେଇ ଦେଇଛି। ସେତିକି ଭିତରେ ସେ ତାଲା ମିଳିଯାଇଛି। ଏଇଭଳିଆ ଭିତରେ ମ୍ୟାମ୍ ଦେଖୁଛନ୍ତି ଯେ ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ, ବଡ଼ାମତଳିଆ ଥାନାର ମ୍ୟାଡ଼ାମ୍। ଆଉ ଦେଖନ୍ତୁ, ଆମ ଗାଁର ଯେଉଁ ଗ୍ରାମବାସୀ ସମସ୍ତେ ସେମାନଙ୍କୁ ସପୋର୍ଟ କରୁଛନ୍ତି। ଦେନ୍ ସେଠି ପଚରା ଉଚରା ବି କିଛି ଚାଲିଛି। ଏଇଭଳିଆ ପରିସ୍ଥିତି ଭିତରେ ଭିଡ଼ିଓ ଯଦି ଆପଣ ଏତିକି ପର୍ଯ୍ୟନ୍ତ ଦେଖି ଆସୁଛନ୍ତି, ଦେନ୍ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଯିବା, ଦେଖିବା ଆଗରେ ପୁଣି କ'ଣ କ'ଣ ହେବ, ମୁଁ ଆପଣମାନଙ୍କୁ ଜଣେଇବି।
ମନ୍ଦିରର ଚତୁଃପାର୍ଶ୍ୱରେ ଖୋଜାଖୋଜି କଲା ଭିତରେ ମନ୍ଦିରର ଯେଉଁ ତାଲା, ସେ ତାଲା ମିଳିଛି। ଆଉ ସେ ଖୋଜ ମାନେ ପଚରା ଉଚରାରୁ ଜଣାପଡ଼ୁଛି ଯେ ଏଇ ଯେଉଁ ଜଗନ୍ନାଥ ସଂସ୍କୃତି ଭବନ, ତାର ଯେଉଁ କବାଟରେ ଯେଉଁ ତାଲା ମାରା ହେଇଛି, ସେ ତାଲାକୁ ବି ସେମାନେ ତାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ବଟ୍ ସେଇଟା ଟିକେ ବଡ଼ ତାଲା, ବଡ଼ ଚାବି ଥିବାରୁ, ବଡ଼ ତାଲାଟେ ଥିବାରୁ ତାକୁ ସେ ଆଉ ଖୋଲି ପାରିନାହାନ୍ତି। ବଟ୍ ସେ ତାଲାରେ ଯେଉଁ ସ୍କ୍ରାଚ୍ ହେଇଛି, ସେସବୁ ଜିନିଷ ବି ମ୍ୟାଡ଼ାମ୍ ଦେଖୁଛନ୍ତି। ଆଉ ଏତିକି ଭିତରେ ଶୁଣିବାକୁ ମିଳିଛି, ଖବର ଆସିଲା ଯେ ମନ୍ଦିରର ଯେଉଁ ଦାନ ବାକ୍ସ, ସେଇଟା ବଡ଼ାମତଳିଆ ପହଞ୍ଚିବାର ପୂର୍ବରୁ ଯେଉଁ ବଡ଼ାମତଳିଆ ପୋଲ ପାଖରେ ଥିବା ଯେଉଁ ନଦୀ, ସେ ନଦୀ କୂଳରେ ସେଇଟା ପଡ଼ିଛି। ତ ତେଣୁକରି ମ୍ୟାଡ଼ାମ୍ ଙ୍କ ସହିତ ଆମେ ସମସ୍ତେ ଯିବା ସେ ଜାଗାକୁ, ସେ ଜାଗାକୁ ଭିଜିଟ୍ କରିବା, ଦେଖିବା ଯେ ଆକ୍ଚୁଆଲି ସେଟା କେଉଁଠି ସେମାନେ ଫୋପାଡ଼ିଛନ୍ତି ଆଉ ସେଠିକାର ସିଚୁଏସନ୍ କ'ଣ। ସେଠି ଆଖପାଖ ଲୋକମାନଙ୍କୁ ବି କିଛି ପଚାରି ବୁଝିବା। ଏତିକି ଭିତରେ ମ୍ୟାଡ଼ାମ୍ ସମସ୍ତଙ୍କୁ ସାନ୍ତ୍ୱନା ଦେଉଛନ୍ତି ଯେ ଯିଏ ବି ଦୋଷୀ, ଯିଏ ବି ଚୋର କରିଛି, ତାକୁ ଆମେ ଧରିବା ପାଇଁ ଚେଷ୍ଟା କରିବୁ। ଆଉ ଆପଣମାନଙ୍କର ଯାହା ସବୁ ବି ଜିନିଷ, ସେସବୁ ଜିନିଷକୁ ଆମେ ଆପଣମାନଙ୍କର ମନ୍ଦିରକୁ ଦେଇ ଦିଆଯିବ ବୋଲିକି ମ୍ୟାଡ଼ାମ୍ ସମସ୍ତଙ୍କୁ ବୁଝାଉଛନ୍ତି। ଏତିକି ଭିତରେ ଆମ ପାଖରେ ଆମର ଚନ୍ଦନ କାକା, ଯିଏକି ଏଫଆଇଆର୍ କପିକୁ ଦେଖାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ଏଫଆଇଆର୍ କପି କିଛି ଆମେ ଥାନାରେ ଦେଇଛୁ, ଯାହାର କି ଜେରକ୍ସ ଆମକୁ ଆମେ ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଶୋ କରୁଥିବୁ। ଏ ହେଉଛି ସେଇ ଜେରକ୍ସ ଯେଉଁଟାକି ଆମେ ଥାନାରେ ଆପ୍ଲିକେସନ୍ ଦେଇଛୁ। ଏଇଭଳିଆ ପରିସ୍ଥିତି ଭିତରେ ଏବେ ଯିବା ଚାଲନ୍ତୁ, ଯେଉଁ ବାକ୍ସ ସେମାନେ ଫିଙ୍ଗିଛନ୍ତି ସେ ବାକ୍ସ ପାଖକୁ ଯାଇକି ପହଞ୍ଚିବା ଆଉ ଦେଖିବା, ସେଠିକାର ଲୋକମାନଙ୍କୁ ବି ପଚାରିବା ଯେ ଆକ୍ଚୁଆଲି ଯଦି କିଏ ଦେଖିଥିବେ କିମ୍ବା କେଉଁ ସିସି କ୍ୟାମେରାରେ ରେକର୍ଡ଼ିଂ, ଏଇ ଟାଇପ୍ର କିଛି ସିଚୁଏସନ୍ ଭିତରେ ଏବେ ଆମେ ସମସ୍ତେ ଯିବା ଚାଲନ୍ତୁ ବଡ଼ାମତଳିଆ ଆଣ୍ଡ ଦେଖିବା ସେଠାରେ ଯେ ଆକ୍ଚୁଆଲି ସେ ବାକ୍ସ ସେମାନେ କେଉଁ ପାଖରେ ଫୋପାଡ଼ିଛନ୍ତି, ଯେଉଁଟାକି ଆମର ଦାନ ବାକ୍ସ ଥିଲା, ଯେଉଁଟା ଶିବ ମନ୍ଦିରରେ ଯେଉଁ ଭକ୍ତମାନେ ଶିବ ମନ୍ଦିରକୁ ଡୋନେଟ୍ କରୁଥିଲେ ଯେଉଁ ଦାନ ବାକ୍ସ, ସେ ଦାନ ବାକ୍ସ ପାଖକୁ ଯିବା ଚାଲନ୍ତୁ ଆଣ୍ଡ ଦେଖିବା କ'ଣ ହେଉଛି ଆଗକୁ ଚାଲନ୍ତୁ।
ତ ଆପଣମାନେ ଦେଖିପାରୁଥିବେ, ଆମ ମୁଣ୍ଡା ଠାକୁରା ଇନଭେଷ୍ଟିଗେସନ୍ ସରିଲା ପରେ ଆମର ଯେଉଁ ଦାନ ବାକ୍ସ ଥିଲା, ଯେଉଁଟାକି 3 ବର୍ଷ ପାଖାପାଖି ହେବ ସେଥିରେ ଆମେ ଟୋଟାଲି ହାତ ମାରିନଥିଲୁ। ସେଇ ଯେଉଁ ଦାନ ବାକ୍ସରୁ ଯାହା ଟଙ୍କା ସଞ୍ଚୟ ହେଇଥିଲା, ସେଥିରେ ମନ୍ଦିରର ଡେଭଲପମେଣ୍ଟ କରିବା ପାଇଁ ଆମର ଏମିତି କିଛି ପ୍ଲାନିଂ ବି ଥିଲା। ତ ସେଇ ଦାନ ବାକ୍ସକୁ ଆଣିକି ସେମାନେ ଏଇଠି ପକେଇକି ଭାଙ୍ଗିଛନ୍ତି ଆଉ ତାର ସବୁ କିଛି ଜିନିଷ ଯେ ଭିତରେ ଯାହା ସବୁ ପଇସା ଥିଲା, ସବୁ ସେ ନେଇଯାଇଛନ୍ତି। ତ ମ୍ୟାଡ଼ାମ୍ ଆଉ ରାମତଳିଆ ଥାନାରୁ ସାର୍ ସମସ୍ତେ ଆସିଛନ୍ତି ଆଉ ଦେଖିପାରୁଥିବେ, ସେଇଠି ପୁରା ଚେକ୍ ଚାକ୍ ଚାଲିଛି କେମିତି କ'ଣ ହେଉଛି। ତ ଚାଲନ୍ତୁ ଯିବା, ଦେଖିବା। ଏବେ ନନା ଆସିକି ପହଞ୍ଚିଲେ।
ମ୍ୟାକ୍ସିମମ୍ ମ୍ୟାଡ଼ାମ୍ ଏଥିବ 30-35 ହଜାର ପାଖାପାଖି ଥିବ। 3 ବର୍ଷ ହେଲା, 3 ବର୍ଷ 3.5 ବର୍ଷ ହେଲାଣି ମାନେ ମ୍ୟାଡ଼ାମ୍, ମାନେ ଆମେ ଖୋଲିନୁ, ତଥାପି ଖୋଲା ହେଇନି।
3 ବର୍ଷ ଖଣ୍ଡେ।
ବେଶୀ ହେବ, ଆମେ ଖୋଲିନି। ସେ ମ୍ୟାଡ଼ାମ୍ ଯିଏ ଯାହା ଦେଲା ପଡ଼ିଛି, ପଡ଼ିଛି, ପଡ଼ିଛି ଆଉ।
ଏଇଟା କେତେ ଥିଲା? ଏଇ ଯୋଉ କାଚରୁ କେତେ କେତେ ଛୁଇଁବେନି ହେଲା।
ଆଜ୍ଞା।
କେତେ ଅଧା ଥିଲା?
ଅଧା ମ୍ୟାଡ଼ାମ୍ ଥିଲା, ମାନେ ଏଇ ଯୋଉଟା ଅଛି ଏଇଟା, ହଁ, ଏଇଟା ଯୋଉ ମାନେ ଯୋଉ ଆମର ଯୋଉ ବାଲି ଦେଖାଯାଉନି, ତାର ଉପରକୁ ଥିଲା ମ୍ୟାଡ଼ାମ୍। କୋଉଠି ମ୍ୟାକ୍ସିମମ୍ ମାନେ କି ଆପଣଙ୍କର ଅଧରୁ ଅଧା ଥିଲା। ଏମିତି ଛାଡ଼ିଦେଲେ ହେବ କି ମ୍ୟାଡ଼ାମ୍?
କେତେ କେତେ?
ହଁ, ଏଇଟା ଯୋଉ
ପଇସା?
ଆଜ୍ଞା, ଅନୁମାନିକ ସାର୍ ମ୍ୟାକ୍ସିମମ୍ 30-35ରୁ ବେଶୀ ଯିବ ବରଂ, ମାନେ କମ୍ ବନାବ ସାର୍।
30-35 ହଜାର?
ଆଜ୍ଞା।
30-35।
ଆଜ୍ଞା।
ଆଚ୍ଛା, କାଲି ଯୋଉ ପୂଜା କରିଥିଲେ?
ଆଜ୍ଞା।
କାଲି କେତେବେଳେ ପୂଜା ସାରିକି ଗଲେ ଆପଣ?
ମୁଁ ଗଲା ବେଳକୁ ମ୍ୟାଡ଼ାମ୍ 3:30, 4ଟା ହେଇଯିବ।
3:30, 4ଟା।
ଆଜ୍ଞା, ମୁଁ 3:30 ବେଳକୁ ମୁଁ ବାହାରିକି ଗଲି ବଣକାଟି। ବଣକାଟିରେ ପୂଜା ସାରିଲି, ପୁଣି ଆଇଲି। ମାନେ ପୁଣି ଆଇଲି, ଆସିଲା ପରେ ମାନେ ମୁଁ ମନ୍ଦିର କ୍ଲୋଜ୍ କରିଦେଲା ସେମାନେ, କ୍ଲୋଜ୍ କରିଦେଇକି ମୁଁ ମୋର ପଳେଇଲି।
ଚାବିକାଠି କାହା ପାଖରେ?
ଆମର ନରେଶ ନାୟକ।
ନରେଶ ନାୟକ। ସେ ଯଦି ଆସିକି ସେ ବି ପୂଜକ ନା?
ନା, ସିଏ ସଫା କରିଦେଲେ, ସଫା ହେଲା।
ଆଜି କେତେବେଳେ ଖବର ପାଇଲେ?
ମୁଁ ସକାଳେ।
କିଏ ଖବର?
ଏଇ ଟୁଲୁ ମହାପାତ୍ର, ଇଏ ସିଏ ମୋତେ କହିଲା କି ନନା, ଏମିତି ମାନେ ଚୋରି ହେଇଯାଇଛି, ମାନେ କଥା।
ତୁମେ ଫୋନ୍ କଲା ବେଳେ କିନ୍ତୁ ମୋର ମୋବାଇଲଟା ଅଫ୍ ଥିଲା।
ମୁଁ ଜାଣିନି ଏ ବିଷୟରେ। ଲାଷ୍ଟରେ ମୁଁ ୟାଙ୍କୁ ଫୋନ୍ କଲି।
ମୁଁ ତ ଝରାଡ଼ିରେ ଥିଲି।
ଯିଏ ଯାଇଥିବ, ମାନେ ଆମର ଯେମିତି ନରେଶ ନାୟକ ଗଲା, ଗଲା ପରେ ସିଏ ଆମେ ସମସ୍ତଙ୍କୁ ଖବର କରିଛି ଆଉ।
ପଇସା କୋଉଠି ଛାଡ଼ିଲେ?
ସେଇ ପାଖରେ ହିଁ ଥିଲା, ଏଇ ଯେଉଁ ଆମ ଚନ୍ଦନ ପେଟା। ହଁ, ନାଇଁ, ସେ ଆଉ କ'ଣ କିଛି ତ ନାହିଁ, ସବୁ ପଳେଇଛି ଗଲା ଆଉ।
ଚାବି କାହାର ପାଖରେ ଥାଏ?
ଚାବି ନରେଶ ପାଖରେ, ନରେଶ ପାଖରେ।
ନମସ୍କାର, ମୁଁ ଲକ୍ଷ୍ମୀଧର ପତ୍ର ଓରଫ ସୁମନ। ମୋ ଘର ମୁଣ୍ଡା ଠାକୁରା, ରାଇରଙ୍ଗପୁର ଟାଉନ ପାଖ ବିଜାତଡ଼ା ବ୍ଲକର ମୁଣ୍ଡା ଠାକୁରା ଗ୍ରାମର ମୁଁ ଗୋଟେ ବାସିନ୍ଦା। ଆଜି ସକାଳୁ ଆମ ଗାଁ ମନ୍ଦିରରେ ଚୋରି ହୋଇଛି ବୋଲିକି ଆମକୁ ଶୁଣିବାକୁ ମିଳିଛି, ଯେଉଁଟାକି ଆମେ ନିଜେ ଯାଇକି ଦେଖିଲୁ ଆମ ମନ୍ଦିରରୁ ଚୋରି ହେଇଯାଇଛି। ଆମ ସକାଳେ ଆମ ଗାଁ ମନ୍ଦିରର ଯେଉଁ ଭାଇ ପୂଜା କରନ୍ତି, ଆମ ଗାଁର ଯେଉଁ ବଡ଼ ବାପା ସମ୍ପର୍କ ହେବେ ନରେଶ ଭାଇ, ସେ ସକାଳୁ ଯାଇକି ମନ୍ଦିର ଖୋଲିଲେ, ଦେଖିଲା ବେଳକୁ ନା ଦାନ ବାକ୍ସ ଅଛି, ନା ମହାଙ୍କ ବାବାଙ୍କ ପାଇଁ ଯେଉଁ ଭକ୍ତମାନେ ଯେଉଁ ଦକ୍ଷିଣା ଦିଅନ୍ତି ବା ରୂପାର ଯେଉଁ ବେଲପତ୍ର ହେଲା, କିଛି ହାର ହେଲା, ଏଇସବୁ ଜିନିଷ କିଛି ଟୋଟାଲି ନାହିଁ। ସେସବୁକୁ ନେଇକି ଚୋରମାନେ ପଳେଇଛନ୍ତି, ଯେଉଁଥିପାଇଁ କି ଆମେ ଯାଇଥିଲୁ ଥାନା। ଏଇ ଚୋରି କେସ୍ ଏଇଟା ହେଉଛି ଆମର ଆଜି ପ୍ରଥମ ଥର ନୁହଁ। ଏହା ପୂର୍ବରୁ ଆମ ଗାଁର ମନ୍ଦିର ସାମ୍ନାରେ ଯେଉଁ ଜଗନ୍ନାଥ ସଂସ୍କୃତି ଭବନ, ସବୁଦିନ ଆମେ ଯାଇକି ସେଇ ଜାଗାରେ ବସୁ ସନ୍ଧ୍ୟାବେଳେ ଏବଂ ସବୁ ପିଲାମାନଙ୍କ ସହିତ ଆମ ଭିତରେ ଯେଉଁ ଏକତା, କିଛି ମିଟିଂ ଫିଟିଂ ହେଲେ ବି ଆମେ ସେଇଠି ବସିକି ହିଁ ଡିସ୍କସନ୍ କରୁ। ସେ ଜାଗାରେ ଲାଗିଥିବା 2ଟା ଫ୍ୟାନ୍ ମଧ୍ୟ ଚୋରି ହେଇଯାଇଛି। ଏଇଭଳିଆ ଆମେ ଆଗଥର ଯାଇକି ଥାନାରେ ଜଣେଇଥିଲୁ, ବଟ୍ ଏପର୍ଯ୍ୟନ୍ତ ତାର କିଛି ଚୋରର କିଛି ସୁରାଗ ମିଳିନାହିଁ। ଆଉ ଆଜି ସେକେଣ୍ଡ ଟାଇମ୍। ଏଇଭଳିଆ ଯଦି କଣ୍ଟିନ୍ୟୁଆସଲି ଚାଲିବ।
ନା, ଆମେ ଶୁଣୁଛୁ ଗାଁରେ ବି ଆଗରୁ ଚୋରି ହେଇଛି।
ହଁ, ଗାଁରେ ବି ଆଗରୁ ଚୋରି ହୁଏ, ଯେତେବେଳେ କଣ୍ଟ୍ରାକ୍ଟ କାମ ସବୁ ଆସେ, ଲାଇକ୍ ଘର ତିଆରି ଏଇ ଟାଇପ୍ର କିଛି ଇଟା, ସିମେଣ୍ଟ, ବାଲି, ଛଡ଼ ଯାହା ବାହାରେ ରଖା ହେଇଥାଏ ସବୁ ନେଇଯାଆନ୍ତି। ଏହା ପରେ ପରେ ଆମର ଯେଉଁ ଫ୍ୟାନ୍ ଥିଲା, ସେ ଫ୍ୟାନ୍ ଗୁଡ଼ାକୁ ବି ନେଇଗଲେ। ତ ଆମର ଦାବି ଏଇଆ ରହୁଛି ଯେ ଚୋରକୁ ଧରାଯାଉ ଆଉ ତାକୁ ଉଚିତ ଦଣ୍ଡ ମିଳୁ। ତା ସହିତ ଆମ ମନ୍ଦିରର ଯେତିକି ସବୁ ବି ଜିନିଷ ସବୁ ଚୋରି ହେଇଛି, ସେ ସବୁ ଜିନିଷ ଆମକୁ ଫେରସ୍ତ ମିଳୁ। ସିଚୁଏସନ୍ ଭିତରେ ଆମେ ଯାଉଛୁ, ତ ଦେଖିବା ପ୍ରଶାସନଙ୍କ ତରଫରୁ ଆମକୁ କ'ଣ ହେଲ୍ପ ମିଳୁଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆମ ମନ୍ଦିରରୁ ଚୋର ହେଇଛି। ପ୍ରାୟ 3 ବର୍ଷ ହେବା ସେଇ ବାକ୍ସ ସେଇଠି ପ୍ରାୟ ଆମ ହିସାବରେ 3 ଲକ୍ଷରୁ ଅଧିକ ଟଙ୍କା ଥିଲା। ତା ସହିତ ସବୁ କିଛି ସେଠି ଯାହା ବି ଥିଲା ଆମର ବାବାଙ୍କ ପାଇଁ ପ୍ରଚୁର ପରିମାଣରେ ଚୋର ହେଇଛି। ତେଣୁ ଆମର ଅନୁରୋଧ, ସମସ୍ତେ ସାହାଯ୍ୟ କରି ଚୋରକୁ ଧରିବା ପାଇଁ ଚେଷ୍ଟା କରନ୍ତୁ। ଆମର ନ୍ୟାୟ ଦରକାର। ଆମର ପୁଲିସ ପ୍ରଶାସନ, ଆମ ଗାଁରେ ବର୍ତ୍ତମାନ ସୁଦ୍ଧା 6ଟି ଚୋର ହେଲାନି। ଘର ଭିତରେ ବି ଚୋରି ହେଉଛି ମୁଣ୍ଡା ଠାକୁରା। ତେଣୁକରି ଶିବ ମନ୍ଦିରରୁ ଚୋର ହେଇଛି। ତେଣୁକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ସେଇଟାର ତଦାରଖ କରନ୍ତୁ ଏବଂ ଆମମାନଙ୍କୁ ଗ୍ରାମବାସୀଙ୍କୁ ନ୍ୟାୟ ବିଚାର ଦିଅନ୍ତୁ। ଧନ୍ୟବାଦ।
ତମ ନାଁ କ'ଣ? ତମ ଘର କୋଉଠି?
ଆମ ଘର ମୁଣ୍ଡା ଠାକୁରା।
ତମ ନାଁ କ'ଣ?
ମୋ ନାଁ ହେଉଛି ଜୟକୃଷ୍ଣ ଦାସ।
କାହାର ପୁଅ?
ବାପା ନା?
ବାପା ନାଁ ହେଉଛି ସତୀଶ ଦାସ।
ବାପା ଅଛନ୍ତି?
ଆମ ମନ୍ଦିର ଭଣ୍ଡାରୁ ଚୋର ହେଇଛି, ମନ୍ଦିର ଚୋର କରିଛି। କାଲି ଆମ ଘରେ ଯଦି ଢୁକିବ, ସେ ଦାୟିତ୍ୱ ହେବ କିଏ? ସେ ଦାୟିତ୍ୱ ଆମେ ଥାନାବାଲାକୁ ଆମେ ଜଣାଇବୁ। କାହିଁ ନା ଥାନାବାଲା ତ କିଛି କଲା ନାହିଁ। ଆମ ଘର ଚୋର ହେଲା, ପୁଲିସ ଗାଡ଼ି ସବୁ ଗାଡ଼ି ଆସିକରି ଘରେ ରହିଛି, ସେଟା କିଛି ଧରା ପଡ଼ୁନାହାନ୍ତି। ଆଉ ଏଇଟା ମନ୍ଦିର ଚୋର ହେଇଛି, କାଲି କାହା ଘରେ ଚୋର ହେବ?
କାଲି କାହାକୁ କାହା ମାନେ କାହା ଘରେ ଚୋର କରି କରି ସବୁ ନେଇଯିବେ ସମ୍ପତ୍ତି। ଏଇଟା ଗୋଟେ ମାନେ ଗୋଟେ ହିଆଁ ହେଇଛି କି ନୀଳା ଚାଲିଛି ଏଠି? ଗୋଟେ ଚୋରମାନଙ୍କର ନୀଳା ଚାଲିଛି କି ଏଠି? ହେଁ? ଘର ଆରେ ଗୋଟେ ଘରର ନୀଳା ଚାଲିଛି କି ଏଠି ଗୋଟେ? ହେଁ, କାହିଁକି ନା ଏଠି ଗୋଟେ ମାନେ ଆମର ଚୋର ମାନେ ହିଆଁ କେବେ ବାଲି ଚୋର କରୁଛନ୍ତି, କେବେ ଇଏ ମାନେ ତୁମର ସିମେଣ୍ଟ ଚୋର କରୁଛନ୍ତି, କେବେ ଫ୍ୟାନ୍ ଚୋର କରିବେ, ତାପରେ ତୁମର ଚାଲିଗଲା ମୁଢ଼ି ବରା ଚୋର କରିବେ। ଏଠି ସ୍କୁଲର ତ ସ୍କୁଲ ଅନୁଷ୍ଠାନ ବି ତ କିଛି ନାହିଁ, ଅନୁଷ୍ଠାନ ଚୋର କରୁଛନ୍ତି।
ତମେ କ'ଣ ଚାହୁଁଛ? କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ଏଥିପାଇଁ ଯେ ସେ ଚୋରମାନେ ଧରା ପଡ଼ୁ, ନହେଲେ ଆମେ ସେ ଚୋରକୁ ଧରିଲେ ତା ଗୋଡ଼ ହାତ ସବୁ ଭାଙ୍ଗିକରି ସବୁ ଛତୁ କରିଦେବୁ। ସେଟା କହିବାର ନାହିଁ ନି ସେଟା କିଛି। କାହିଁକି ନା କାଲି ଘରୁ ଶଳା ଆରି ଆମର ଘରୁ ଚୋର କରିବ ଯଦି କେହି। ଆଉ ଚାହୁଁଛୁ କି ଆମେ ଏକ ନମ୍ବର ସେଇଟା ଚାହୁଁଛୁ ଆମେ।
ତ ଆପଣମାନେ ଦେଖିଲେ ଏଠାକାର ସିଚୁଏସନ୍ କେମିତି କ'ଣ ରହିଛି। ଆମେ ଯେତେବେଳେ ଆସିକି ଏଠି ପହଞ୍ଚିଲୁ, ଆମକୁ ଜଷ୍ଟ ଗୋଟେ ଦେଖିବାକୁ ମିଳିଲା ଯେ ଗୋଟେ ବକ୍ସ, ଯେଉଁଟାରେ କି କାଚ ଭଙ୍ଗା ହେଇ ସେଥିମଧ୍ୟରେ 1 ଟଙ୍କା ମାତ୍ର ଅଛି। ସେ ଯାହା ବି ହଉ, ଏଠିକି ଯେତେବେଳେ ଆମେ ଆସିକି ପହଞ୍ଚିଲୁ, ସମସ୍ତଙ୍କର ମାନେ ପୋଲିସ ମ୍ୟାଡ଼ାମ୍ ଯେଉଁ ଆମର ଇନଭେଷ୍ଟିଗେସନ୍ କଲେ, ସେ ଭିତରେ ଚାଲିଛି। ଚୋରର କୌଣସି ପ୍ରକାର ସୁରାଗ ମିଳିନାହିଁ ଏପର୍ଯ୍ୟନ୍ତ। ଆଉ ଆମେ ପଚାରି ବୁଝିଲୁ ଯେ ତାଙ୍କର ଯେଉଁ ଦାନ ବାକ୍ସ, ସେଥିରେ ପ୍ରାୟ କି 3 ବର୍ଷ ହେଲାଣି ସେଥିରୁ କେହି ଟୋଟାଲି ହାତ ମାରିନଥିଲେ। ମନ୍ଦିରର ଡେଭଲପମେଣ୍ଟ ବା ମନ୍ଦିରକୁ ଆଉ କିଛି ସଜେଇବା ପାଇଁ, ଆହୁରି କିଛି ତିଆରିବା ପାଇଁ, ମନ୍ଦିର ପଛରେ ଖର୍ଚ୍ଚ କରିବା ପାଇଁ ସେ ପଇସା ସବୁ ରଖା ହେଇଥିଲା। ତା ସହିତ ସୁନାର ଯେଉଁ ବେଲପତ୍ର, ମାନେ ଯେଉଁ ଆମର ଗହଣା କିଛି ଥିଲା, ସୁନା ରୂପାର କିଛି, ଯେଉଁଟାକି ସେ ନେଇଯାଇଛନ୍ତି। ଆହୁରି ଏମିତି ବହୁତ ସାରା ଜିନିଷ ଅଛି, ତମ୍ବାର, ଏଇ ଟାଇପ୍ର, ମାନେ ମନ୍ଦିରର ପ୍ରାୟତଃ ସମସ୍ତ ମାନେ ଦାମୀ ଜିନିଷ ସବୁ ସେ ନେଇକି ଯାଇଛନ୍ତି। ଆଉ ଏତିକି ଭିତରେ ଆମେ ଆସିକି ଏଠିକାର ସିଚୁଏସନ୍ ପହଞ୍ଚି ଯାଇଛୁ। ଦେଖିବା ପୁଣି ଆଗରେ।
ପୂଜାରୀ ନାହିଁ ଆମର ଯିଏ ମାନେ ମନ୍ଦିର ସକାଳ
ସେ ମନ୍ଦିର ଯିଏ ସଫା କରନ୍, ସେ ଆସିକରି ଯେତେବେଳକୁ ତାମାନେ ଖୋଲିଲେ ନା, ଝାଡ଼ୁ ଫାଡ଼ୁ ମାରିବା ସମୟରେ, ସେଇ ସମୟରେ ନାଇଁ ଜିନିଷଟା। ତ ସେ ନରେଶ ନାୟକ ବୋଲିକରି ଆମର ସେ ତାଙ୍କ ସାମ୍ନା ଘରଟା, ସେ ଆସିକରି ଖୋଲିଲା ସମୟରେ ଦେଖୁଛନ୍ତି ଯେ ତାମାନେ ଚାବି ଭଙ୍ଗା ହେଇଛି। ଆଉ ତାପରେ ଆସିକରି ଏଠି ଚା ପିଇବା ପାଇଁ ଆସିଥିଲେ। ସେଠି ଆଲୋଚନା ଯେତେବେଳେ ହେଲା, ସେଇ ସମୟରେ ପିଲାମାନେ ଏଠିକାର ଯେତେ ଲାଟ୍ରିନ୍ ଆସିଥିଲେ, ଲାଟ୍ରିନ୍ ଆସିକି ଦେଖିଲେ ଯେତେବେଳେ ସେଟା ବକ୍ସ ଏଠି ଗୋଟେ ପଡ଼ିଛି ତ ଆମର ସେଠି ନଦୀରେ କହିଲେ। ସେତିକି ବେଳକୁ ଆମେ ଆସିକି ଦେଖିଲୁ ଯେତେବେଳେ ହଁ ମନ୍ଦିର ଆମର ଏଟା। ତାପରେ ଜଣାପଡ଼ିଲା ଯେ ଏଠି ପଡ଼ିଛି ବୋଲି।
ତ ଅନୁମାନ ସେଇ 4-5 ଭିତରେ ଥିଲା ସେଟା?
ହଁ, ସେଠି ଏଇଠି ଯେ ସୁନା ଆମର ରୂପାର ଯେଉଁ ବେଲପତ୍ର ବି ଦିଆ ହୁଏ, ଏଠି ତାମାନେ ରଖା ହୁଏ ନା।
କେତେ ବର୍ଷ ହେଲା ଖୋଲା ହେଇନି?
3.5 ବର୍ଷ ହେଇଯିବ।
3.5 ବର୍ଷ। ୟାର ଆଗରୁ ବି କେତେ ଚୋରି?
ୟାର ଆଗରୁ ସେମିତି ଚୋରି ହେଇନି, ମନ୍ଦିର ଭିତରୁ ନାହିଁ, ମନ୍ଦିର ବାହାରୁ ଫ୍ୟାନ୍ ଯେଉଁ ଥିଲା, ସିଲିଂ ଫ୍ୟାନ୍, ସେଇଟା ଚୋରି ହେଇଥିଲା।
ଗାଁରୁ ବି ଚୋରି?
ଗାଁରୁ ଚୋରି ହେଇଥିଲା, ତାପସ ଘରୁ, ତାପସ ଦାସ ଆଉ ସେ ମାନସ ଦାସ।
ଚୋରର କିଛି ସୁରାଗ ମିଳିନାହିଁ?
କିଛି ମିଳିନାହିଁ, ଏପର୍ଯ୍ୟନ୍ତ କିଛି ମିଳିନି।
ତୁମେ ଜାଣିଲ କେମିତି, କି କି ହଜିଛି ତୁମର ସେଇ ମନ୍ଦିରରୁ?
ଆମ ମନ୍ଦିରରୁ ଆମେ ସକାଳ 4ଟା ବେଳକୁ ଜାଣିତେ ପାଇଲୁ ଯେ ଧୋଇବା ପାଇଁ ଯାଇଥିଲା, ସେ କହିଲା କି ଯେ ମୋ ବୋହୂକୁ ଫୋନ୍ କଲା ଯେ ଜିନିଷକା ସବୁ ଚୋରି ହେଇଯାଇଛି।
ଆଚ୍ଛା, କି କି ଜିନିଷ ଚୋରି ହେଇଛି?
ସେଟା ସେଇ ଭିତରେ ତ ପଇସା ବାକ୍ସଟା ଯେଉଁ ଥିଲା, ଯେଉଁମାନେ ଆଣିକି ଦେଉଥିଲେ, ଯାହା ବି ଦାନ ଦକ୍ଷିଣା ଦେଉଥିଲେ, ସେ ଭିତରେ ବି ବହୁତ ପଇସା ଥିଲା। ଆଜକୁ 3 3.5 ବର୍ଷ ହେଲା ଆମେ ଖୋଲି ନଥିଲୁ। ନା, ତାପରେ ହେଇତେ ହେଇତେ ଦେଖିଲା ବେଳକୁ ସେ ତ ଚୋରି କରିକି ନେଇଗଲେ। ଦ୍ୱିତୀୟରେ ସେ ହଣ୍ଡା ଫଣ୍ଡା ଯାହା କିଛି ଥିଲା ସେ ସବୁ ନେଇକି ପଳେଇଲେ।
ତେବେ କାହାକୁ ଅନୁମାନ କରୁଛନ୍ତି ଏକା ସବୁ?
ଏ ଦେଖୁନ୍, ଏଟା ତ କହି ହେବନି କି ହିସାବରେ। ଯେତେ ପର୍ଯ୍ୟନ୍ତ ଆମେ ପୋଲିସ ପରାମର୍ଶ ନେଇଛୁ, ତାପରେ ପୋଲିସ ସେଟା କି ସେକ୍ସନ୍ ନେଉଛି ସେଟା ଆମେ ତ କହିପାରିବୁନି।
ଆପଣ ପୋଲିସକୁ କେତେବେଳେ ଇନଫର୍ମେସନ୍ କଲେ?
ସେଟା ସେଇ ସକାଳିଆ ମିଟିଂ ସରିଲା ପରେ ମିଟିଂରେ ଗୋଟେ ପକେଇଲେ ଯେ ଏଇଭଳିଆ ଭଳିଆ ହେଇଛି, ସେଇ ଭିତରେ କରାଗଲା।
ମିଟିଂ ସରିଲା ପରେ ନା? ଏବେ ଆପଣ କ'ଣ ଚାହୁଁଛନ୍ତି ତାହେଲେ ବର୍ତ୍ତମାନ?
ବର୍ତ୍ତମାନ ଆମେ ଚାହୁଁ ଯେ ସେ ଲୋକ କିଭଳିଆ ଧରା ପଡ଼ିବେ, କି ପାଇଁ ବାରମ୍ବାର ଏଇଭଳିଆ ହେଉଛି। ସେ ଫ୍ୟାନ୍ ଦୁଇଟା ଚୋରି ନେଇଗଲେ, ସେ କରି କରି ନେଇଗଲେ ମନ୍ଦିରର। ଫେର ଆମ ଗାଁର ତିନି ଜାଗାରେ ଚାରି ଜାଗାରେ ଚୋରି ହେଲା। ଥାନାରେ ଡାଏରୀ ଦିଆ ହେଲା ସୁଦ୍ଧା ହେଲେ ବି ସେମାନଙ୍କୁ କୌଣସି କିଛି ଇଏ କରାଗଲାନି, ସୁରାଗ ପାଇତେନି।
ଆମର ଦାବି ରହୁଛି ଏଇଆ ଯେ ଆମେ ଆମର ଜିନିଷ ସବୁ
ଆମ ଜିନିଷ ମିଳିଯାଉ, ଆମର କୌଣସି କିଛି ଇଏ କରିବା ଦରକାର ନାହିଁ, ଜିନିଷ କିନ୍ତୁ ମିଳିଯାଉ। ଠାକୁରଙ୍କର ଜିନିଷ, ଏ କାହାରି ଜିନିଷ ନାହିଁ, ଠାକୁରଙ୍କର।
କେତେ କେତେ ଥର ହେଲାଣି ଚୋରି ଆପଣଙ୍କ?
ଏଟା ଆମ ଗାଁରେ କମ୍ ସେ କମ୍ ନହେଲେ ବି ହାରାହାରି 7-8 ଥର ଚୋରି ହେଇଗଲା।
7-8 ଥରରୁ ଆପଣ କେତେ ଥର ଚୋରମାନଙ୍କୁ ଧରା ପଡ଼ିଲେ କି ନାହିଁ?
ନା, ଗୋଟେ କିଛି ଧରା ପଡ଼ିନି।